ବିଶ୍ୱବ୍ୟାପୀ କରୋନା ବିରୋଧୀ ଯୁଦ୍ଧ ଭିତରେ ଆଶ୍ୱସ୍ତିକର ଖବର। କୋଭିଡ ଯନ୍ତ୍ରଣା ଭୋଗୁଥିବା ଜନତାଙ୍କ ପାଇଁ ଆରମ୍ଭ ହେଲା ଟିକାକରଣ ଅଭିଯାନ। ବିଶ୍ୱରେ ପ୍ରଥମ ଥର ପାଇଁ ଲଣ୍ଡନରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଫାଇଜର ଟିକାର ପ୍ରଥମ ଡୋଜ୍ ଦିଆଯାଇଛି ଜଣେ 90 ବର୍ଷୀୟ ମହିଳାଙ୍କୁ। ବ୍ରିଟେନରେ ପ୍ରଥମ ପର୍ଯ୍ୟାୟରେ 8 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କୁ ଟିକାକରଣ କରାଯିବ। ତେବେ ପୂର୍ବରୁ ରୁଷରେ ସମୂହ ଟିକାକରଣ ଆରମ୍ଭ ହୋଇଥିଲା। କିଛି ଦିନ ତଳେ ଫାଇଜର ଭାରତରେ କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିଜିସିଏକୁ ଅନୁମତି ମାଗିଛି, କ୍ଷମା ଚାହିଁବି, ଡିସିଜିଏକୁ ଅନୁମତି ମାଗିଛି। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା। ଡକ୍ଟର କୋଟା, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର କୋଟା, ଆଜି ବ୍ରିଟେନରେ ଭି ଡେ, ତାହା ଭାରତରେ ଆମେ କେବେ ପାଳିବା ସେଇ ଦିନକୁ, ଭି ଡେ ବା ଭ୍ୟାକ୍ସିନେସନ ଡେ?
ନିଶ୍ଚୟ ବହୁତ ଭଲ ଗୋଟେ ପଦ ଆପଣ ଦେଇଛନ୍ତି, ଭି ଡେ। ଆମେ ଯଥାଶୀଘ୍ର ଯେମିତି ବର୍ତ୍ତମାନ କିଛି ଦିନ ତଳେ ଆମେ ଦେଖିଲେ ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ଭ୍ୟାକ୍ସିନ୍ ଟୁରିଜିମ୍ ମଧ୍ୟ ଷ୍ଟାର୍ଟ କରିଥିଲେ, ଯେଉଁଥିରେ କି ସେ ତିନୋଟି ସେଣ୍ଟରକୁ ଯାଇ ସେମାନଙ୍କୁ ପ୍ରୋତ୍ସାହିତ ମଧ୍ୟ କରିଥିଲେ ଏବଂ ସେ ମଧ୍ୟ ଗୋଟେ ଉକ୍ତି ରଖିଥିଲେ, ପ୍ରୋବାବ୍ଲି ଡିସେମ୍ବର ଶେଷ ଅଥବା ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଆମକୁ ନିଶ୍ଚୟ ଗୋଟେ ଭ୍ୟାକ୍ସିନ୍ ମିଳିବ। କାରଣ ବର୍ତ୍ତମାନ ଦେଖିବେ ତିନୋଟି ଭ୍ୟାକ୍ସିନ୍ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ଆପ୍ଲିକେସନ୍ ଦେଇଛନ୍ତି। ପ୍ରଥମତଃ ଆପଣ ଯେମିତି କହି ରଖିଲେ ଫାଇଜର, ଯାହାର କି ମାନେ ଭାରତୀୟ ଲୋକଙ୍କ କ୍ଷେତ୍ରରେ କିଛି ତଥ୍ୟ ନାହିଁ, କିନ୍ତୁ ନ୍ୟୁ ଡ୍ରଗ୍ସ ଏବଂ ମେଡ଼ିସିନ ଟ୍ରାଏଲ୍ ଆକ୍ଟରେ ଗୋଟେ ରହିଛି, 2019ର ଗୋଟେ ପ୍ରୋଭିଜନ୍ ରହିଛି। ଏମିତି ଗୋଟେ କୋଭିଡ଼-19 ଯେମିତି ଗୋଟେ ଅଭୂତପୂର୍ବ ପରିସ୍ଥିତି ରହିଛି, ସେଭଳି କ୍ଷେତ୍ରରେ ଅନ୍ୟ ଦେଶର ଲୋକଙ୍କ ତଥ୍ୟକୁ ଆଧାରିତ କରି ଆମେ ମଧ୍ୟ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ଦେଇପାରିବା। ଦ୍ୱିତୀୟତଃ ହେଉଛି ଆମର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯାହାର କି କୋଭିସିଲ୍ଡ ଭ୍ୟାକ୍ସିନ୍ଟି ଯଦିଓ ଭାରତୀୟମାନଙ୍କ କ୍ଷେତ୍ରରେ ବ୍ୟବହୃତ ହେଉଥିବା ମାନେ ଟ୍ରାଏଲ୍ରେ ତଥ୍ୟଟା ପ୍ରୋବାବଲି ଫେବୃଆରୀ ସେକେଣ୍ଡ ସପ୍ତାହ ସୁଦ୍ଧା ଆସିବ, କିନ୍ତୁ ସେହି ଭ୍ୟାକ୍ସିନ୍ଟି ଅଲରେଡ଼ି ୟୁକେ, ବ୍ରାଜିଲ ଆଦି ଦେଶରେ ଯେଉଁ ତଥ୍ୟଟା ଆସିଛି ତାହାକୁ ଆଧାରିତ କରି ମଧ୍ୟ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ଦିଆଯାଇଛି। ତୃତୀୟତଃ ହେଉଛି ଆମର ଭାରତ ବାୟୋଟେକ୍, ଯାହାର କି କୋଭ୍ୟାକ୍ସିନ୍। ତେଣୁ ଏହି ତିନୋଟି ଯାକ ଯେଉଁଟା ଆପ୍ଲାଏ କରିଛନ୍ତି ଏମର୍ଜେନ୍ସି ଅଥରାଇଜେସନ୍, ଆସନ୍ତାକାଲି ତା ବିଷୟରେ ବିଚାର କରାଯିବ ଏବଂ ସବିଶେଷ ଆଲୋଚନା ମଧ୍ୟ କରାଯିବ।
ଡକ୍ଟର କୋଟା, ୟା ଭିତରେ ପାଖାପାଖି ଛଅଟି ଭ୍ୟାକ୍ସିନ୍ ଯଦି ଆମେ ଦେଖିବା କ୍ଲିନିକାଲ ଟ୍ରାଏଲ ରହିଛି।
ମୁଁ ଭାବୁଛି ନିଶ୍ଚୟ ରୂପେ ଗୋଟେ ସକାରାତ୍ମକ ରେଜଲ୍ଟ ଆସିବ ଯାହା
କିନ୍ତୁ ଡକ୍ଟର କୋଟା, ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କେଉଁ ଭ୍ୟାକ୍ସିନ୍ ଉପରେ ଆମେ ଭରସା କରିବୁ? କାହିଁକିନା ଯେଉଁଭଳି ଭାବେ ଆପଣ ଜାଣିଛନ୍ତି ଯେ କୋଉଠି ନା କୋଉଠି ସ୍ପୁଟନିକ୍ ଭି ଯାହା ରୁଷର, ତା ଉପରେ ଅନେକ ଲୋକଙ୍କର ଭରସା ପାଉନି, ଅନେକ ରାଷ୍ଟ୍ରର ଭରସା ପାଉନି। ଏଭଳି ସ୍ଥଳେ ଫାଇଜର ଆସିବା ତ କୋଉଠି ନା କୋଉଠି କୋଭାକ୍ସିନ୍ କଥା କୁହନ୍ତୁ। ଡକ୍ଟର କୋଟା, ଆମେ କେଉଁ ଭ୍ୟାକ୍ସିନ୍ ଉପରେ ଭରସା କରିପାରିବା ତାହା ବି ବଡ଼ ପ୍ରଶ୍ନ, କାହିଁକିନା ଯେଉଁଭଳି ଭାବେ ପୂର୍ବରୁ ବି ଅଭିଯୋଗ ଆସିଛି ଯେ ଭ୍ୟାକ୍ସିନ୍ ଦିଆହେଲା ଆଉ ରିଆକ୍ସନ୍ ହେଲା।
ବହୁତ ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣ ପଚାରିଛନ୍ତି। ବର୍ତ୍ତମାନ ଯେହେତୁ ଗୋଟେ କୋଭିଡ଼-19ର ଗୋଟେ ଅଭୂତପୂର୍ବ ପ୍ୟାଣ୍ଡେମିକ୍ ଘଟୁଛି, ଆମକୁ ନିଶ୍ଚୟ ରୂପେ କିଛିଟା ଇଣ୍ଟରିମ୍ ରେଜଲ୍ଟ ଉପରେ ଆଧାର କରି ଏହି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନଟେ ଦିଆଯାଇଥାଏ, ଯେଉଁ ଆମର ନିୟାମକ ସଂସ୍ଥା ଅଥବା ଯେଉଁ ଭାରତର ଡିସିଜିଆଇ ରହୁଛି। ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଦୁଇଟି ଭ୍ୟାକ୍ସିନ୍ ବିଶ୍ୱ ସାରା ଯଦି ଆଲୋଚନା କରିବା, ଆମର ରଷିଆର ସ୍ପଟନିକ୍ 5 ଏବଂ ଯେଉଁ ଚାଇନାର କ୍ୟାନ୍ସିନୋ ବାୟୋଲୋଜିକ୍ର ଯେଉଁ ସାଇନୋଭ୍ୟାକ୍ ଭ୍ୟାକ୍ସିନ୍ ରହୁଛି, ସେମାନେ ଯଦିଓ କିଛିଟା ତଥ୍ୟ ସେମାନଙ୍କର ପ୍ରକାଶିତ କରୁଛନ୍ତି, ମାନେ ସବିଶେଷ ତଥ୍ୟ ନ ଦେଇ ସେମାନେ ଓନ୍ଲି ରେଜଲ୍ଟଟାକୁ ଆନାଉନ୍ସ କରୁଛନ୍ତି। ଯେମିତି ଦେଖିବେ ସ୍ପୁଟନିକ୍ 5ର କିଛି ଦିନ ତଳେ ଆନାଉନ୍ସ କରାଯାଇଥିଲା 92% ବୋଲି। ବର୍ତ୍ତମାନ ଆଜ୍ ଏ ଡାକ୍ତର ମୋ ମତରେ ରହିବ, ଯେହେତୁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ଓଭରଅଲ୍ 72.4 କୁହାଯାଉଛି, ସେଇଭଳି ଫାଇଜରର ଯେଉଁ ଇଣ୍ଟରିମ୍ ଆନାଲିସିସ୍ 94% କୁହାଯାଉଛି, ମୁଁ ନିଶ୍ଚୟ ରୂପେ ଏହି ଦୁଇଟା ଉପରେ ଭରସା କରିବି। ଭାରତ ବାୟୋଟେକ୍ର ମାନେ ଯଦିଓ ରେଜଲ୍ଟ ମାନେ ଷ୍ଟଡି ଟ୍ରାଏଲ୍ ଚାଲିଛି, ତାହାର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ତେଣୁ ଆମ ପାଖରେ ଯଦି ବହୁତ ଗୁଡ଼ାଏ ଅପସନ୍ ରହିବ, ଆପଣ ଯେମିତି କହି ରଖିଲେ ଛଅଟି ଯେଉଁ କମ୍ପାନୀ ରହିଛି, ଆମେ ତାହେଲେ ଗୋଟେ କମ୍ପାରିଜନ୍ ବି କରିପାରିବା ଯେ କାହାର ଫଳପ୍ରଦ କେତେ ରହୁଛି, କିଏ କେତେ ସୁରକ୍ଷିତ ରହୁଛି ଏବଂ ଯେଉଁ ତଥ୍ୟ ପ୍ରକାଶିତ କରାଯାଇଛି କେତେ ଜଣ ରୋଗୀଙ୍କର ମାନେ ଗୋଟେ ରେଜଲ୍ଟ ଆନାଲାଇଜ୍ କରାଯାଇଛି ଏବଂ ସେଥିରେ କେତେ ଜଣ ଆମର ଭାରତୀୟ ଅନ୍ତର୍ଭୁକ୍ତ ରହିଛନ୍ତି। ଏହିସବୁ ଗୁଡ଼ାଏ ପାରାମିଟର ଆମକୁ ଦେଖିବାକୁ ପଡ଼ିବ। ସାଇଡ୍ ଇଫେକ୍ଟ ହେଉଛି ଏନି ଭ୍ୟାକ୍ସିନ୍ର ଗୋଟେ କମନ୍ ମାନେ ନେଚର। ଆପଣ ଦେଖିବେ ଯେଉଁ ଜ୍ୱର ହେବା, ଦେହ ହାତ ବିନ୍ଧା ଛିଟକା ହେବା, ସାମାନ୍ୟ ଥଣ୍ଡା କାଶ କଫ ହେବା, ଏଇଟା ଆପଣ ଦେଖିବେ ଛୋଟ ପିଲାଙ୍କୁ ଭ୍ୟାକ୍ସିନ୍ କଲେ ମଧ୍ୟ ଏଇଟା ଗୋଟେ ସାଇଡ୍ ଇଫେକ୍ଟ କମନ୍ ରହିଥାଏ। ତେଣୁ ଏଥିରେ ଏତେ ବ୍ୟସ୍ତ ବିବ୍ରତ ହେବାର କିଛି କାରଣ ନାହିଁ।
କିନ୍ତୁ ଡକ୍ଟର କୋଟା, ରିଆକ୍ସନଟା ଟିକେ ହବା ବା ଯେଉଁଭଳି ଭାବେ କହିଲେ ସାମାନ୍ୟ ରିଆକ୍ସନ ହବା ଇଏ ଠିକ୍, କିନ୍ତୁ ରିଆକ୍ସନଟା ଜୀବନ ନ ନେଇଯାଉ, ରିଆକ୍ସନଟା କୌଣସି ସାଂଘାତିକ ଜିନିଷ ନ କରିଦେଉ।
ଦେଖିବେ ଆପଣ ପୋଲିଓଟା
କାହିଁକିନା ଡକ୍ଟର କୋଟା, ଯେଉଁଭଳି ଭାବେ ଆମେ ଦେଖିଲେ ଯେ ବ୍ରିଟେନ କଥା ନିଅନ୍ତୁ ଏକ୍ଜାମ୍ପଲ, ଲଣ୍ଡନରେ ଜଣେ 90 ବର୍ଷୀୟ ମହିଳାଙ୍କୁ ଦିଆଗଲା ପ୍ରଥମ ଭ୍ୟାକ୍ସିନ୍। ସେଭଳି ଭାବେ ଯେତେବେଳେ ଭାରତରେ ଭ୍ୟାକ୍ସିନ୍ ଆସିବ, ହୁଏତ ସିନିୟର ସିଟିଜେନକୁ ଆଗେ ଟାର୍ଗେଟ କରାଯିବ, ତାପରେ ଯେଉଁମାନେ ହେଲ୍ଥ ୱାର୍କର ରହିଛନ୍ତି ତାଙ୍କୁ ତ ନିଶ୍ଚିତ ରୂପେ ଆଗେ ଦିଆଯିବ। ତ ଡକ୍ଟର କୋଟା, ସେଭଳି ସ୍ଥଳେ ଅନେକଙ୍କର ଆମେ ଜାଣିଛେ ସିନିୟର ସିଟିଜେନଙ୍କର ଆପଣ ବ୍ଲଡ ପ୍ରେସର କଥା କୁହନ୍ତୁ, ସୁଗର କଥା କୁହନ୍ତୁ, କିଡନୀ ଜନିତ ସମସ୍ୟା କଥା କୁହନ୍ତୁ, ହୃଦରୋଗ କଥା କୁହନ୍ତୁ, ଏତେ ସବୁ ସମସ୍ୟା ଥିବ। ସେଥିରେ ଯଦି ରିଆକ୍ସନ ହେଲା ତାହେଲେ ଇଏ କୌଣସି ମଣିଷର ସ୍ୱାସ୍ଥ୍ୟାବସ୍ଥାକୁ ଅଧିକ ବିଗାଡ଼ି ଦେବନି ତ? ଇଏ ପ୍ରଶ୍ନ ବି ଉଠିବ ଡକ୍ଟର କୋଟା। ଏକ ଦ୍ୱିତୀୟରେ ମୋତେ ୟାର ଆନ୍ସର ବି ଦିଅନ୍ତୁ, ଫାଇଜରର ଯେଉଁ ଟୀକା ରହିଛି ତା -70 ଡିଗ୍ରୀରେ ରହିବ, ତ ଆକୁ ଆମେ ଇଣ୍ଡିଆରେ କେମିତି ରଖିପାରିବା ବିପୁଳ ପରିମାଣର ଟୀକାକୁ ପୁଣି?
ଆଚ୍ଛା, ପ୍ରଥମ ପ୍ରଶ୍ନର ଉତ୍ତର ଏହା ଦେବାକୁ ଚାହିଁବି ଯେ ପ୍ରତ୍ୟେକ ଯେଉଁ ମେଡ଼ିକାଲ ଫିଲ୍ଡରେ ଗୋଟେ ଇଣ୍ଟରଭେନସନ୍ ରହୁଛି, ଯେଉଁ ଇନୋଭେସନ୍ ରାଦର, ଯେଉଁଟାକି ଆପଣ ଭ୍ୟାକ୍ସିନ୍ କୁହନ୍ତୁ, ମେଡ଼ିସିନ୍ କୁହନ୍ତୁ କିମ୍ବା ସର୍ଜିକାଲ ପ୍ରୋସିଜିଓର କୁହନ୍ତୁ, ଗୋଟେ ପଦ ଆମେ ବ୍ୟବହାର କରୁ ବାରମ୍ବାର, ବେନିଫିଟ୍ ଟୁ ରିସ୍କ ରେସିଓ। ଯଦି ତାହା ଯୋଗୁଁ ବେନିଫିଟ୍ ରିସ୍କ ଠାରୁ ବହୁତ ମାତ୍ରାରେ ଅଧିକ ରହୁଛି, ଆମକୁ କିଛିଟା ରିସ୍କ ମଧ୍ୟ ନେବାକୁ ପଡ଼ିବ ନିଶ୍ଚୟ। କାରଣ ଆପଣ ଏଷ୍ଟାବ୍ଲିଶ ଯେଉଁ ଭ୍ୟାକ୍ସିନ୍ ଆପଣ ଦେଖିବେ, ପୋଲିଓ ଭ୍ୟାକ୍ସିନ୍ କୁହନ୍ତୁ କିମ୍ବା ମେନିଙ୍ଗୋକୋକାଲ ଭ୍ୟାକ୍ସିନ୍, ବହୁତ ବିରଳ କ୍ଷେତ୍ରରେ କିଛିଟା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ମଧ୍ୟ ରହୁଛି, ଯେଉଁଟାକି ବିଗତ କିଛି ଦଶନ୍ଧି ଧରି ମଧ୍ୟ ବ୍ୟବହାର କରାହେଇ ଆସୁଛି।
ରିସ୍କ ଜୀବନ ଉପରେ ନ ଆସିବା ଦରକାର, ଡକ୍ଟର କୋଟା।
ତେଣୁ ଏଇଟାକୁ କିଛିଟା ମାଇନର ପଏଣ୍ଟକୁ ଆମକୁ ନିଶ୍ଚୟ ରୂପେ, ତେଣୁ ବେନିଫିଟ୍ ଟୁ ରିସ୍କ ରେସିଓ ଦେଖି ଆମକୁ ଦେବାକୁ ପଡ଼ିବ। ଯେଉଁ ମଲ୍ଟିପଲ୍ ସେକ୍ସନ୍ ଆପଣ ଯେମିତି କହିଲେ, ବୟସ୍କ ବ୍ୟକ୍ତି କୁହନ୍ତୁ, ଅନ୍ୟାନ୍ୟ ଯେଉଁ ସମ୍ବେଦନଶୀଳ ରୋଗୀରେ ଆକ୍ରାନ୍ତ, ମାନେ ରୋଗରେ ଆକ୍ରାନ୍ତ ରୋଗୀ, ସେମାନଙ୍କୁ ମଧ୍ୟ ନିଶ୍ଚୟ ରୂପେ ଟ୍ରାଏଲରେ ଅନ୍ତର୍ଭୁକ୍ତ କରାଯାଏ। ସେଗୁଡ଼ାକ ସବ୍ ଆନାଲିସିସ୍ କରାଯାଏ ଯେ ସେଇ ଲୋକଙ୍କ କ୍ଷେତ୍ରରେ କେତେ ମାତ୍ରାରେ ସୁରକ୍ଷିତ ତଥା ଉପାଦେୟ। ତେଣୁ ଏସବୁ ପଏଣ୍ଟ ତ ନିଶ୍ଚୟ ରୂପେ ସେଥିରେ ମାନେ ଆନାଲିସିସ୍ ହେବ, ମୋ ମତରେ ଏଥିରେ କିଛି ସନ୍ଦେହ ନାହିଁ। ଦ୍ୱିତୀୟ ପଏଣ୍ଟଟା ରହୁଛି ଆପଣ ଯେଉଁ ଫାଇଜର ଭ୍ୟାକ୍ସିନ୍ଟା କହିଲେ, ଯେଉଁ ଯେହେତୁ ଏଇଟା ଗୋଟେ mRNA vaccine, ଯେଉଁଟାକି -70 ଡିଗ୍ରୀ ଷ୍ଟୋରେଜ୍ ରହୁଛି, ନିଶ୍ଚୟ ରୂପେ ଏଇଟା ଗୋଟେ ଆମର ଭାରତ ଭଳିଆ ଗୋଟେ ଗ୍ରାମ୍ୟବହୁଳ ଦେଶରେ ପ୍ରତ୍ୟେକ କୋଣରେ ପହଞ୍ଚିବା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ଯଦିଓ ରହୁଛି। ଆମେ ଯେମିତି ଜାଣିବା ଦରକାର ଯେ ଆମ ପାଖରେ ଅପସନ୍ ବହୁତ ରହିବା ଦରକାର, ଲୋକମାନେ ମଧ୍ୟ ଗୋଟେ ଡିସିସନ୍ ନେଇପାରିବେ କେଉଁଟା ମୁଁ ନେଇପାରିବି। ମନେକର ଆମର ଫାଇଜର କ୍ଷେତ୍ରରେ ଓଡ଼ିଶାରେ ଯଦି ତିନି ଚାରିଟି ଜାଗାରେ ମାନେ ସୋଫିଷ୍ଟିକେଟେଡ୍ ଯେଉଁ କୋଲ୍ଡ ଷ୍ଟୋରେଜ୍ ତିଆରି କରାଗଲା, ସେଇ ଜାଗାରେ ରହିଲା ତାହେଲେ, ଏବଂ ଯଦି ଅନ୍ ପେମେଣ୍ଟ ବେସିସ୍ରେ ଦିଆଗଲା, ମୁଁ ଭାବୁଛି ନିଶ୍ଚୟ ରୂପେ ବହୁତ ସଂଖ୍ୟାରେ ଲୋକେ ଆଗେଇ ଆସିବେ। ମୁଁ ବ୍ରହ୍ମପୁରରେ ରହିଛି, କିନ୍ତୁ ତଥାପି ମୁଁ ମାନେ କୁଣ୍ଠାବୋଧ କରିବି ନାହିଁ। ମୋତେ ଯଦି ଭୁବନେଶ୍ୱର ଯିବାକୁ ପଡ଼େ, ଏମିତି ଗୋଟେ ଫଳପ୍ରଦ ଗୋଟେ ଭ୍ୟାକ୍ସିନ୍ ନେବାକୁ ପଡ଼ୁଛି, ମୁଁ ନିଶ୍ଚୟ ରୂପେ ଆଗେଇ ଆସିବି। ତେଣୁ ମେ ବି ଆମର ଗ୍ରାମ୍ୟ ସ୍ତରରେ ପହଞ୍ଚିବାଟା କଷ୍ଟକର କାମ ହେବ, କିନ୍ତୁ ଆମ ପାଖରେ ଯଦି ଅପସନ୍ ବହୁତ ରହୁଛି, ଆମର ସୋସାଇଟିର ଡିଫରେଣ୍ଟ ଷ୍ଟାଟସ୍ର ଲୋକଙ୍କୁ ଆମେ, ଡିଫରେଣ୍ଟ ଷ୍ଟ୍ରାଟାର ଲୋକଙ୍କୁ ଆମେ ଆଡ୍ରେସ୍ କରିପାରିବା। ତା ଛଡ଼ା ଆମକୁ ଗୋଟିଏ ଗୋରେ ଆମେ ବହୁତ ସଂଖ୍ୟାରେ ଲୋକ ମଧ୍ୟ ଭ୍ୟାକ୍ସିନେଟ୍ କରିପାରିବା। କାରଣ ଆମର ଦେଖିବେ ବାରମ୍ବାର କୁହାଯାଉଛି ଯେ ଜୁଲାଇ ସୁଦ୍ଧା 30
କିନ୍ତୁ ବଡ଼ ବଡ଼ କଥା ଡକ୍ଟର କୋଟା, ଆମ ଦେଶରେ ଟିକାକରଣ କେତେ ଚ୍ୟାଲେଞ୍ଜିଂ, କାହିଁକିନା ଆମର ଜନସଂଖ୍ୟା ଦେଖନ୍ତୁ 100 କୋଟିରୁ ଉର୍ଦ୍ଧ୍ୱ ଡକ୍ଟର କୋଟା। ଏକ ଦୁଇରେ ହେଲା ଯେଉଁଭଳି ଭାବେ କୁହା ମଧ୍ୟ ଏହା ଯାଇଛି ଯେ ସମସ୍ତଙ୍କୁ ଦିଆଯିବାର ଆବଶ୍ୟକତା ନାହିଁ, କେବଳ ଆମକୁ ବ୍ରେକ୍ ଦି ଚେନ୍ କରିବାର ଅଛି। ଦୁଇ ତିନିରେ ହେଲା -70 ଡିଗ୍ରୀ ଯଦି ଫାଇଜର ଡିମାଣ୍ଡ କରୁଛି, ଅନ୍ୟ ଟିକାକରଣ ଗୁଡ଼ିକ ବା ଟୀକା ଗୁଡ଼ିକ କେତେ ଟେମ୍ପରେଚର ଡିମାଣ୍ଡ କରୁଥିବ ତାର ହିସାବ ଯଦି ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ହୁଏତ ମାଇନସ୍ କେତେ ଡିଗ୍ରୀ ଟେମ୍ପରେଚର ହିଁ ଡିମାଣ୍ଡ କରୁଥିବ। ଏବଂ ଆମର ଭାରତର ଯାହା ପରିବେଶ ରହିଛି, ଟୀକାକୁ ଗଚ୍ଛିତ ରଖିବା ପାଇଁ ସେମିତି ବ୍ୟବସ୍ଥା ମଧ୍ୟ ହେବା ଦରକାର, କାହିଁକିନା ଏଠି ଆମର ଜନସଂଖ୍ୟା ମଧ୍ୟ ଖୁବ୍ ଅଧିକ। ଡକ୍ଟର କୋଟା, ତ କେତେ ଚ୍ୟାଲେଞ୍ଜିଂ ଭାରତରେ ରହିବ ଟୀକାକରଣ କରିବା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଆନାଲିସିସ୍ ଆସିଛି, ଫାଇଜର କ୍ଲିୟର କଟ୍ କହିଯାଇଛି ଯେ ତାଙ୍କର -70 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହିବ। ତେଣୁ କିଛି ଦିନ ତଳେ ମୋର ଜଣେ ଆମେରିକାରେ ଜଣେ ବନ୍ଧୁ ଡାକ୍ତର ରହିଥିଲେ, ମୁଁ ତାଙ୍କ ସହିତ ମଧ୍ୟ କଥା ହେଉଥିଲି ଯେ ଆପଣଙ୍କର ଆମେରିକାରେ କିଭଳି ପ୍ରସ୍ତୁତ ରହିଛି ଫାଇଜର ତଥା ମଡର୍ଣ୍ଣା ଏଇ ଦୁଇଟା ଭ୍ୟାକ୍ସିନ୍ ଟ୍ରାନ୍ସପୋର୍ଟ ପାଇଁ। In fact it is a challenge for them also. ମାନେ ଏଇଭଳି ମାନେ ଯେଉଁ ପେରିଫେରାଲ ଟ୍ରାନ୍ସପୋର୍ଟ କରିବା ଆମେରିକା ଭଳି ଦେଶ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ତେଣୁ ପ୍ରୋବାବ୍ଲି ଏଇଠି କିଛିଟା ମାନେ ସେଣ୍ଟର ଅଫ୍ ଏକ୍ସିଲେନ୍ସ କରାଯିବ, ମେ ବି ଓଡ଼ିଶାରେ ଚାରି ପାଞ୍ଚଟା, ପ୍ରତ୍ୟେକ ରାଜ୍ୟରେ ଚାରି ପାଞ୍ଚଟା ଜାଗାରେ ରହିବ, ଯେଉଁଠିକି ନିକଟସ୍ଥ ଲୋକ ଯାଇ ଦେଇପାରିବେ।
ଏବଂ ଡକ୍ଟର କୋଟା, କରୋନା ଭଳି ମହାମାରୀକୁ ଦୂରେଇବା ପାଇଁକି ଏତିକି ଚ୍ୟାଲେଞ୍ଜ ଆଉ ଏତିକି ରିସ୍କ ତ ନେବାକୁ ପଡ଼ିବ।
କିନ୍ତୁ ପ୍ରତ୍ୟେକ ସ୍ତରରେ ଲୋକଙ୍କୁ ପହଞ୍ଚିବା ପାଇଁ ଏଇଟା।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଆଲୋଚନା କରିବା ପାଇଁ।